ମେଡିକାଲ କଥା ଶୁଣି ମୁଣ୍ଡେ ହାତ ଦେବ ମୋ ଭାଇ ଭଉଣୀ। ସେବା ନାମେ ଏଠି ପ୍ରହସନ ଚାଲେ, ଅଭେଲା ସେହି କାହାଣୀ। ଡାକ୍ତର ନର୍ସିଂ ହୋମରେ ଜୁଆଇଁ କୁଣିଆ କରନ୍ତି ରୋଗୀମାନଙ୍କୁ, ବଦଳରେ କିନ୍ତୁ ମୋଟା ଅଙ୍କେ ବିଲି ଦେବାକୁ ପଡ଼େ ତାହାଙ୍କୁ। ଡେଲିଭରି ବେଳେ ଚିକିତ୍ସା ଆଳଏ ମାଗଣା ସେବାର ପାଇଁ, ରୋଗୀ ପରିବାର ଆଶା ନେଇଯାଏ ଡାକ୍ତରଖାନାକୁ ଧାଇଁ। ଡାକ୍ତରଖାନାରେ ଡାକ୍ତର କୁହନ୍ତି ସେ ବ୍ୟବସ୍ଥା ନାହିଁ ଏଠି, ନର୍ସିଂ ହୋମରେ ଆଡ଼ମିସନ୍ ହୁଅ, ସୁବ୍ୟବସ୍ଥା ଅଛି ସେଠି। ଡେଲିଭରି ପାଇଁ ସମୟ ଅପେକ୍ଷା କରିବାକୁ ବେଳ ନାହିଁ, ଅପରେସନ୍ ହେବ ଯୋଗାଡ଼ ଯେ କର, ନଚେତ ଦୋଷ ଦେବ ନାହିଁ। ଲୋକେ ଡରି ସୁନା ଜମି ବନ୍ଧା କରି ଟଙ୍କା ଯୋଗାଡ଼ କରନ୍ତି, ସବୁ ପଛେ ଯାଉ ରୋଗୀ ଭଲ ହେଉ, ପଛରେ ନଥାଉ ଭ୍ରାନ୍ତି। ପରୀକ୍ଷା ପାଇଁ କି ସବୁ ଇନଷ୍ଟ୍ରୁମେଣ୍ଟ କିଣିବାକୁ ଯେତେ ଟଙ୍କା, ସରକାର ପାଖେ ନାହିଁ ଅର୍ଥ, ନର୍ସିଂ ମାଲିକ କିଣଇ ଏକା। ଡାକ୍ତର କୁହନ୍ତି ନନେଲେ ଟଙ୍କା ଏମଏଲଏଙ୍କୁ ଦେବୁ କାହିଁ, ପ୍ରତି ମାସ ଶେଷେ ପରସେଣ୍ଟ ନଦେଲେ ମନ୍ତ୍ରୀ ହୁଅନ୍ତି ରାଉ ରାଉ। ଡାକ୍ତର କୁଆଡ଼େ ଭଗବାନ ଭଳି ନାରାୟଣ ସଦୃଶ, ଡାକ୍ତର କୁଆଡ଼େ ଭଗବାନ ଭଳି ନାରାୟଣଙ୍କ ସଦୃଶ,ସେହି ନାରାୟଣ ନର୍ସିଂ ହୋମରେ ବିକ୍ରି ହୁଅନ୍ତି ଅବଶ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।